ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଝାଡ଼ୁର ଏକ ଛୋଟ ପ୍ରୟୋଗ ଆପଣଙ୍କ ଜୀବନର ସମସ୍ୟାକୁ ଦୂର କରିବ। ମନାଯାଏ କି ଯେଉଁ ଘରର କୋଣ କୋଣର ସଫା କରାଯାଏ, ସେଠାର ବାତାବରଣ ପଜିଟିଭ ରହିଥାଏ, ସକାରାତ୍ମକତା ରହିଥାଏ ଏବଂ ଘରେ କେଉଁ ବାସ୍ତୁଦୋଷ ବି ରହିନଥାଏ। ତେବେ ଝାଡ଼ୁ ସହ ଜଡ଼ିତ ବହୁତ ସାରା କଥା ରହିଛି। ଆଜି ମୁଁ ଆପଣଙ୍କୁ ଏକ ଖାସ୍ କଥା କହିବି, ରାତିରେ ଝାଡ଼ୁ ତଳେ କ'ଣ ରଖିବେ। ତେବେ ଆସନ୍ତୁ ଜାଣିବା। ଯେତେବେଳେ ଆମେ ଘରର ସଫା କରିଥାଉ, ମା ଲକ୍ଷ୍ମୀଙ୍କ କୃପା ଆମ ଉପରେ ରହିଥାଏ। ମା ଲକ୍ଷ୍ମୀଙ୍କ ପ୍ରତୀକ ଝାଡ଼ୁକୁ ମନାଯାଏ। ଏପରି କୁହାଯାଏ କି ଯଦି ଆପଣ କୌଣସି ଏକାଦଶୀ ତିଥିରେ ପାଖର କେଉଁ ମନ୍ଦିରରେ 3ଟି ଝାଡ଼ୁର ଦାନ କରିବେ, ଏହି ଦାନକୁ ଗୁପ୍ତଦାନ କୁହାଯାଏ। ତେଣୁ ସକାଳୁ ସକାଳୁ ଏହି କାମ କରିବେ, ଯେମିତିକି କେହି ଦେଖିବେ ନାହିଁ। ଘରେ ଝାଡ଼ୁ ବହୁତ ଦିନ ହୋଇଗଲେ ତାକୁ ଚେଞ୍ଜ କରିଦେବେ। ଯେବେ ବି ଆପଣ ଘରେ ଝାଡ଼ୁ ପୋଛା ଲଗାନ୍ତି, ଝାଡ଼ୁ ସାହାଯ୍ୟରେ ଅଇଁଠାକୁ ପୋଛିବେ ନାହିଁ। ଅଇଁଠାକୁ କପଡ଼ାରେ ପୋଛିବେ, ତାପରେ ଝାଡ଼ୁ ଲଗେଇବେ। ଏହା ସହ ଘରେ ଯେଉଁ ପୋଛା ଲଗାନ୍ତି, ସେ ପାଣିରେ ଫିଟିକିରି ବା ଲୁଣ ପକେଇକି ଲଗାନ୍ତୁ। ଗୁରୁବାର ଦିନ ଘରେ ପୋଛା ଲଗାଯାଇନଥାଏ। ଯଦି ଅତି ଜରୁରୀ ଅଟେ, ତେବେ ପାଣିରେ ହଳଦୀ ପକେଇକି ପୋଛା ଲଗାନ୍ତୁ। ଝାଡ଼ୁକୁ ଖୋଲା ଜାଗାରେ ରଖନ୍ତୁ ନାହିଁ। ଏପରି ଜାଗାରେ ରଖିବେ ଯେମିତି କାହାର ନଜର ପଡ଼ିବନି। ଝାଡ଼ୁ କିଣିକି ଆଣିଲେ ପ୍ରଥମେ ଏହାର ହ୍ୟାଣ୍ଡେଲ ବା ମୂଳରେ ଧଳା ସୂତା ବା ଧଳା କପଡ଼ା ବାନ୍ଧି ଦିଅନ୍ତୁ। ଏହାଦ୍ୱାରା ମା ଲକ୍ଷ୍ମୀ ସ୍ଥିର ରହିଥାନ୍ତି। ରାତିରେ ଶୋଇବା ପୂର୍ବରୁ ଝାଡ଼ୁର ଏକ ଛୋଟ ପ୍ରୟୋଗ କରନ୍ତୁ। ରାତିରେ ଶୋଇବା ପୂର୍ବରୁ ଘରର କବାଟ ସାମ୍ନାରେ ଝାଡ଼ୁକୁ ଶୁଆଇକି ରଖନ୍ତୁ। ଝାଡ଼ୁର ତଳେ 2-4 ଦାନା ଜିରା ରଖିଦିଅନ୍ତୁ। ସକାଳେ ଝାଡ଼ୁ କଲାବେଳେ ଏହି ଜିରାକୁ ବାହାର କରିଦେବେ। ଏହି ପ୍ରୟୋଗ ରାତିରେ କରିବେ। ଏହାଦ୍ୱାରା ମା ଲକ୍ଷ୍ମୀଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ସର୍ବଦା ରହିବ। ଭୁଲରେ ଝାଡ଼ୁରେ କାହାକୁ ପିଟନ୍ତୁ ନାହିଁ। ଘରୁ ବାହାରିକି ଗଲା ପରେ ଘରେ ଝାଡ଼ୁ ଲଗାନ୍ତୁ ନାହିଁ। ଯେତେବେଳେ ଗୃହ ପ୍ରବେଶ କରୁଛନ୍ତି, ଗୋଟେ ହାତରେ ତୁଳସୀ, ଅନ୍ୟ ହାତରେ ଝାଡ଼ୁ ଧରିକି ଘରକୁ ପ୍ରବେଶ କରନ୍ତୁ। ତେବେ ଏହିସବୁ ଜିନିଷ ଉପରେ ଧ୍ୟାନ ରଖନ୍ତୁ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓକୁ ଲାଇକ୍, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।